ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଆଉ ଗୋଟେ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା ଚାଲନ୍ତୁ। ସକାଳ ପଖାଳ ଖିଆରୁ ମୋ ଦେଇ କ'ଣ ସବୁ ଭାଜୁଛି ଦେଖିବା ଚାଲନ୍ତୁ। ପଖାଳ ଖିଆ ପାଇଁ ଗୋଟେ ସ୍ପେଶାଲ୍ ଭଜା ହେଉଛି ମୋ ପାଇଁ, ଚାଲନ୍ତୁ ଦେଖିବା। ଏଇଟା ହେବ ଆମ୍ବ ବେସର। ହଁ, ମୋର ଗୋଟା ଭଜା ପ୍ରସ୍ତୁତ ଚାଲିଛି, ପଖାଳ ଖିଆ ହେବ। କଲରା, ଭେଣ୍ଡି, ଆଳୁ, ସେ ହେବ ଆମ୍ବ ବେସର। ଚାଲ, କ'ଣ ଖାଇବ? ପଖାଳ ଖିଆ ଚାଲିଛି ଆମର। ମା ଆଣିକି ଆମ୍ବ ଦେଇ ଦେଇଛନ୍ତି, ମୋର ପ୍ରିୟ ଜିନିଷ। ଏ ମା ଦେଇଛନ୍ତି। ଚାଲ ଖାଇବା। ତ ଚାଲନ୍ତୁ ତୁମ ଦେଇର ବଡ଼ ଝିଅକୁ, ଚାଲନ୍ତୁ ତାଙ୍କ ଗାଁ ବୁଲି ଆସିବା। ପାଗିଳି, ଏ ଯୋଉ କଇଁଆ ଗଛ ସବୁ ତୋଳିକି ନେଲଣି ନା? କଇଁଆ ବହୁତ ଗୁଡ଼ିଏ ଫଳିଛି ନା? କେତେ ନେଲଣି?
ମେଞ୍ଚେ ବୁରେ।
ହଁ, ବୁରେ ମାନେ ପୁରା ବସ୍ତାଇ। ଆଚ୍ଛା, ଏ ହେଉଛି ମୋ ଦେଇଙ୍କର ପାଞ୍ଚ ଶ୍ୱଶୁର ଘର ମିଶିକି ଏମିତି ଗୋଲେଇ ହେଇ ରହିଛନ୍ତି। ଚାଲ, ତମ ଗାଁରେ କ'ଣ ଭଲ ଭଲ ଜିନିଷ ଅଛି ମୋତେ ଦେଖେଇବୁ, ଚାଲ। କଇଁଆ ଗୋଟେ ପାରୁନୁ ଖାଇବା?
ଘରେ ଅଛି।
ଘରେ ଅଛି ନା? ଚାଲ, ଠିକ ଅଛି। ଇଏ ହେଉଛି ତମ ଗଡ଼ିଆ ନା? ମାଛ ଦେହରେ ଅଛନ୍ତି ନା? ଚାଲ, ଗୋଟେ ଜିନିଷ ଦେଖନ୍ତୁ ସାଙ୍ଗମାନେ, ମୋ ଦେଇଙ୍କର ପର୍ସନାଲ ମନ୍ଦିର, ଶିବ ମନ୍ଦିର। ତ ଏଇଠି ସେ ପୂଜା ବି କରନ୍ତି ସକାଳେ, ସଦାବେଳେ କୀର୍ତ୍ତନ ହୁଏ। ଆଜି ସନ୍ଧ୍ୟାର କୀର୍ତ୍ତନ ଆଉ ସନ୍ଧ୍ୟାର ଆଳତି ସହିତ ମୁଁ ଆପଣମାନଙ୍କୁ ଦେଖେଇଦେବି। ବହୁତ ଭଲ ଲାଗେ ଏଠିକି ଆସିଲେ ସେଥିପାଇଁ।
ଆମ ମନ୍ଦିରରେ ପୂଜା ହୁଏ। ମୋ ବଡବାପା କିଶୋର ଧରି ନାଚନ୍ତି ଆଉ ଯେତିକି ନା, ସଂକ୍ରାନ୍ତିକୁ।
ଯୋଉ ଜାଗରକୁ ନା? ପଣା ସଂକ୍ରାନ୍ତି। ଆଚ୍ଛା।
ପ୍ରତି ସଂକ୍ରାନ୍ତିକୁ ହୁଏ ଆଉ ଯେତିକି ବି ଭକ୍ତ ଆସନ୍ତି ତାଙ୍କ ମାନଙ୍କର ବି ସବୁ ଇଚ୍ଛା ପୂରଣ କରନ୍ତି।
ହଁ।
ହଁ।
ମୁଁ ସେଇଟା ଟିକେ ମିସ୍ କରିଦେଲି, ଆସିପାରିଲିନି, ମୋ ଦେହ ଖରାପ ଥିଲା।
ମୋ ଭାଇଙ୍କ ଉପରେ ବି ଠାକୁର ଆସନ୍ତି।
ହଁ।
ହଁ।
ମିସ୍ କରିଦେଲି, ଆଉ ଆର ବର୍ଷ ନିହାତି ଆସିବି, ଦେଖିବି। ବହୁତ ଭଲ ଲାଗେ ମୋତେ, ସେଥିଲାଗି ତ ମୁଁ ଆସିଛି। ଆଗରୁ ଆସିଛି, କିନ୍ତୁ ବାହାରିଲା ପରଠାରୁ ଆଉ ଆସିନି, କିନ୍ତୁ ଦେଖିଛି ତାଣ୍ଡବ ନୃତ୍ୟ କରନ୍ତି, ବହୁତ ଭଲ ଲାଗେ ମୋତେ। ମୁଁ ପଖାଳ ଖାଇକି ସକାଳେ ପୁରା ଶୋଇ ପଡ଼ିଥିଲି। ତାପରେ ଆଉ ଦ୍ୱିପହରେ ବି ଉଠିଲି, ଦେଇ ଡାକିଲା, ସଙ୍ଗେ ସାଙ୍ଗେ ଖାଇକି ଶୋଇପଡ଼ିଲି। ଏତେ ନିଦ ଯେ ମାନେ ଖାଲି ଆଖି ବନ୍ଦ କରିକି ଖାଇଛି, ତ ଭିଡ଼ିଓ କରିପାରିନଥିଲି। ତ ସନ୍ଧ୍ୟା, ବର୍ତ୍ତମାନ ସନ୍ଧ୍ୟା 6ଟା ହେଲାଣି ଏଇଖିଣା। ମୁଁ ଦେଇଯାଇଛି ସନ୍ଧ୍ୟା ଦେବା ପାଇଁ ଯେଉଁ ମନ୍ଦିର ଆପଣମାନଙ୍କୁ ମୁଁ ଦେଖାଉଥିଲି ଦିନରେ। ତ ଚାଲନ୍ତୁ ସେ ମନ୍ଦିରକୁ ଯାଇ ଦର୍ଶନ କରିବା। ଏଇ ହେଉଛି ଆମ ଦେଇଙ୍କ ଘର ପାଖର ମନ୍ଦିର। ସନ୍ଧ୍ୟା ଦେବା ପାଇଁ ଆସିଛି ମୋ ଦେଇ। କାଇଁ ଆଜି କ'ଣ କୀର୍ତ୍ତନ ଫୀର୍ତ୍ତନ ହଉନି ତ? ନା, ସବୁବେଳେ ଆଗରୁ ହୁଏ ବା। ଆଗରୁ କୀର୍ତ୍ତନ ହୁଏ, ସନ୍ଧ୍ୟା ଦେହ ମାନେ ଯୋଉ ବଢ଼ିଆ ଲାଗେ ନା, ବହୁତ ଲୋକ ପୁରା ସମସ୍ତେ ତମର ତ ଏଇଠି ଆସନ୍ତି। କାଇଁ କେହି ଆସୁନାହାନ୍ତି? ବଢ଼ିଆ ନୁହଁ? ତମ ଘର ପାଖରେ ପୁରା ମନ୍ଦିର ତମର ପର୍ସନାଲ। ସାଙ୍ଗମାନେ, କମେଣ୍ଟରେ ଜଣେଇବେ କେମିତି ଲାଗିଲା ଆପଣମାନଙ୍କୁ ମନ୍ଦିରଟି। ଆଶା କରୁଛି ନିହାତି ଭଲ ଲାଗିଥିବ। ଯେଉଁଥିପାଇଁ ମୁଁ ଏଠିକି ଆସିଥିଲି, ମାନେ ଚନ୍ଦନ ଯାତ୍ରା ହେଉଛି ତାଙ୍କର, ମାନେ ସ୍ୱରରେ ଚାଲିଛି। ମୋ ଦେଇଙ୍କ ଝିଅର ପରଫର୍ମାନ୍ସ ଅଛି, ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି, ଦେଖିବେ, ବହୁତ ଭଲ ଲାଗିବ।